ନଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ପୁଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଗତକାଲି ନବରଙ୍ଗପୁର ଥାନା ପୋଲିସ ଟିମ୍ ଦାଇଭଟା ଛକ ନିକଟରେ MV checking କରୁଥିବା ସମୟରେ ଗୋଟିଏ ଅଟୋ ରିକ୍ସାରେ ଚାରିଜଣ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଧରା ପଡ଼ିଥିଲେ। ଆଉ ତାଙ୍କ କନସିୟସ୍ ପୋଜିସନରୁ ଆମେ 103, ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି। ଏହି ରିଲେଟେଡ଼ ଆମର ନବରଙ୍ଗପୁର ଥାନାରେ NDPS ଧାରାରେ କେସ୍ ରୁଜୁ କରାହେଇଛି। ସେମାନେ ଜୟପୁର ସାଇଡ଼ରୁ କଳାହାଣ୍ଡି ସାଇଡ଼କୁ ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହବ। ଚାରି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଚାରିଟା ମୋବାଇଲ ସିଜର କରିଛୁ। ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି।
କାହିଁରେ ଆଣୁଥିଲେ ଆଉ କେତେ ଜଣ ଥିଲେ ଆଉ ତାଙ୍କ ନାଁ କ'ଣ ରହିଛି?
ତାଙ୍କର ଅଟୋ ରିକ୍ସାରେ ଚାରି ଜଣ ବ୍ୟକ୍ତି ଥିଲେ ଡ୍ରାଇଭର ମିଶିକି, ଆଉ ତାଙ୍କଠୁ 102 କେଜି, ଆରାଉଣ୍ଡ 3 କେଜି ଆମେ ଜବତ କରିଛୁ। ତାଙ୍କର ଆମେ ସେ ଭେରିଫିକେସନ୍ କରୁଛୁ ଆଉ ତାର ଫରୱାର୍ଡ଼ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଇନଭେଷ୍ଟିଗେସନରେ ଆମେ ଆଣୁଛୁ, ଦେଖିବା।
କେଉଁ ଅଞ୍ଚଳରେ ସେମାନେ ଅଛନ୍ତି?
ଏଇ ଆମ ଲୋକାଲ, ନବରଙ୍ଗପୁର ଲୋକାଲିଟି।